ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ନିଜର ଯତ୍ନ ନେଉଥିବେ। ତ ଆଜି ହେଉଛି ଡେ ନମ୍ବର 19। ଆଜି ମୁଁ ବହୁତ ଖୁସି ଅଛି। ଆପଣମାନେ ମୋ ଫେସ୍ରେ ମୋ ଖୁସିର ଗ୍ଲୋ ଦେଖିପାରୁଥିବେ। ତ ଖୁସିର ଗ୍ଲୋ ମୋ ଫେସ୍ରେ ଆପଣମାନେ ପୁରା ଦେଖିପାରୁଥିବେ। ଆପଣମାନେ ନିହାତି ପଚାରିବେ କି ମୁଁ କାହିଁକି ଖୁସି ବୋଲି। ତ ଖୁସିର କାରଣଟା ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କୁ ଜଣା ପଡ଼ିଯିବ। ତ ଏତେ ମୁଁ ଆଉ କିଛି କହିବିନି ସେ ବିଷୟରେ। ସେଇଟା ଆପଣମାନଙ୍କୁ ଦେଖେଇ ସାରିଲା ପରେ, ତା ପରେ ଯାଇକି ତା ବିଷୟରେ ମୁଁ ଡିଟେଲରେ ଆପଣମାନଙ୍କ ସାଙ୍ଗରେ କଥା ହେବି କିମ୍ବା ଜଣେଇବି। ସବୁ ଜିନିଷ ମୁଁ ଜଣେଇବି, କିନ୍ତୁ ଆପଣମାନେ ପ୍ରଥମେ ସେଇଟାକୁ ଦେଖିବେ, ତାପରେ ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କର ବି କିଛି ଖୁସି, ମୁଁ ଯେଉଁଥିପାଇଁ ଖୁସି ଅଛି ସେଇ ରିଲେଟେଡ଼୍ ଆପଣଙ୍କର କିଛି ଅଛି କି ନାହିଁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସରପ୍ରାଇଜ୍ ସେତେବେଳେ ହିଁ ରିଲିଜ୍ ହେବ କି ମୁଁ କାହିଁକି ଖୁସି ଅଛି। ତ ଆଜି ତ ଡେ ନମ୍ବର 19, ଶୁକ୍ରବାର। ସକାଳୁ ବ୍ରେକଫାଷ୍ଟ, ଚା ପିଆ ସରିଯାଇଛି। ତ ଲଞ୍ଚ, ଡିନର, ଦିନ ଯାକର କ'ଣ ସବୁ ଚାଲିବ, ଖାଇବା ପିଇବା ସବୁ ଜିନିଷ ବିଷୟରେ ମୁଁ ଡିଟେଲରେ ଆପଣମାନଙ୍କୁ ଜଣେଇବି। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି କହିବି। ତେଣୁକରି ଇନଫର୍ମେଟିଭ୍ ନିହାତି ହେବ ଭିଡ଼ିଓଟି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କିମ୍ବା କରିବାକୁ ଚେଷ୍ଟା କରୁଛନ୍ତି, ତ ମୋର ଚେଷ୍ଟା କି ମୁଁ ଆପଣଙ୍କୁ କେମିତି ମୋଟିଭେଟ୍ କରିବି। ମୁଁ ଘର ଖାଇବା ଖାଉଛି, ବାହାର ଜିନିଷ ଖାଇକି ବି ଟିକେ ୱେଟ୍ ଲସ୍ କରୁଛି, ଆଚ୍ଛା ଖାସା ୱେଟ୍ ଲସ୍ କରୁଛି। ହଁ, ଟାଇମ୍ ଲାଗିବ। ଆପଣ ଷ୍ଟ୍ରିକ୍ଟ ଡାଏଟ୍ରେ ରହିବେ ଯଦି ବହୁତ ଜଲ୍ଦି ୱେଟ୍ ଲସ୍ କରିନେବେ। କିନ୍ତୁ ଯଦି ମନକୁ ଟିକେ ଶାନ୍ତି କରିକି ଆପଣ ୱେଟ୍ ଲସ୍ କରିବେ, ତାହେଲେ ମନ ବି ଶାନ୍ତି ହେଇଯିବ, ଆପଣ ବହୁତ ଜଲ୍ଦି ବୋର୍ ହେବେନି। ଯେଉଁଟା ମୁଁ ଚାହୁଁଛି, ଯେଉଁଟା ମୁଁ କରିଛି, ମୁଁ ବୋର୍ ହେଇନି। 2 ବର୍ଷ ହେଇଗଲାଣି ମୁଁ ନର୍ମାଲ ଡାଏଟ୍ରେ ହିଁ ରହୁଛି ଆଉ ମୋର 2 ବର୍ଷ ଭିତରେ 35 ବା 33-34 କେଜି କମିଲାଣି। ଆଉ ମୋତେ ଆଉ କିଛି ଆବଶ୍ୟକ ନାହିଁ। ତ ଫୁଲ୍ ମାନେ ପୁରା ଡେରେ କିମ୍ବା ପୁରା ଦିନରେ କିମ୍ବା ପୁରା ମାସ ଯାକରେ ଆମେ ଯଦି ନିଜ ଉପରେ କାମ କରି ଚାଲିବା, ନିଜକୁ ସାଟିସ୍ଫାଏ କରିକି ନିଜ ଉପରେ କାମ କରି ଚାଲିବା, ତାହେଲେ ରେଜଲ୍ଟ ତ ବଢ଼ିଆ ହେବ ହିଁ ହେବ। ତ ଭିଡ଼ିଓଟି ତ ଇନଫର୍ମେଟିଭ୍ ହେବ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ମେମ୍ବର ହେଇକି ଫିଟନେସ୍ ପାଇଁ ଟିକେ ସିରିୟସ୍ ହେବେ। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖିବା କ'ଣ ହେବ ଆଜି, କ'ଣ ଖୁସିର ଖବର। ମୁଁ ବହୁତ ଖୁସି, ଆପଣ ଗ୍ଲୋ ଦେଖିପାରୁଥିବେ ମୋ ଫେସ୍ରେ। ତ ଚାଲନ୍ତୁ ଆଗକୁ ଦେଖିବା। ଲଞ୍ଚ ଟାଇମ୍ ହେଇଯାଇଛି 1:16। ତ ଆଜି ଲଞ୍ଚରେ ମୁଁ ଭାତ ଟିକେ ନେଇଛି, ତା ସହିତ ସାମ୍ବର ନେଇଛି। ସାମ୍ବର ମୋତେ ବହୁତ ପସନ୍ଦ। ତା ସହିତ ପତ୍ରକୋବିର ଭଜା ନେଇଛି ଆଉ ଦହି। ମୁଁ ଏଇ ଦହି ଘରେ ହିଁ ବନେଇଛି। ତ ଏଇଟା ମୋର ଆଜିର ସିମ୍ପଲ୍ ଲଞ୍ଚ। ମୁଁ ଛୋଟ ପ୍ଲେଟ୍ରେ ହିଁ ନେଇଛି ତାକି ଭାତ ମୁଁ ବେଶୀ ନ ଖାଇବି, କିନ୍ତୁ ସାମ୍ବର ମୁଁ ଟିକେ ଅଧିକ ନେଇଛି, କାହିଁକିନା ମୋତେ ସାମ୍ବର ବହୁତ ହି ତ ଲଞ୍ଚ ତ ମୁଁ କରିନେଲି। ତ ଖୁସିର କାରଣଟା ଆଉ ବେଶୀ ଟାଇମ୍ ଜମା ବି ମୁଁ ହୋଲ୍ଡ କରିକି ରଖିବିନି ଆପଣମାନଙ୍କୁ। ମୁଁ ବି ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଲଞ୍ଚ ମୋର ହେଇଗଲା। ଖୁସିର ଖବରଟା କହିବି, କହିବିନି, ଆପଣ ପ୍ରଥମେ ଦେଖି ନିଅନ୍ତୁ, ତାପରେ ମୁଁ ଆଉ ଟିକେ କିଛି କହିବି ତା ବିଷୟରେ। ତ ଆଜିର ଖୁସିର କାରଣଟା ହେଉଛି ମୋର ୱେଟ୍ ଆଜ୍ଞା 65.5। ବହୁତ ଦିନର ଆଶା ମୋର ଆଜି ପୂରଣ ହେଇଯାଇଛି, ସେଥିପାଇଁ ମୁଁ ଆଜି ବହୁତ ହି ଖୁସି। ତ ଦେଖିଲେ ମୋ ଖୁସିର କାରଣ କ'ଣ? ଆକ୍ଚୁଆଲି ଆଜି ସକାଳେ ଯେମିତି ଆପଣମାନେ ଦେଖିଲେ କି ସକାଳେ ମୁଁ ୱେଟ୍ ଚେକ୍ କଲି 65.5। ମୋତେ ବହୁତ ହି ଖୁସି ଲାଗିଲା ଆଜ୍ଞା। ବହୁତ ଦିନଠୁ ମୁଁ ଚେଷ୍ଟା କରୁଥିଲି କି ମୋର 65 ହେଇଯାଉ ହେଇଯାଉ। ଗୋଟେ ମୋର ଡେଡ଼ଲାଇନ୍ ଗୋଲ୍ ଥିଲା କି ମୁଁ 65 ପର୍ଯ୍ୟନ୍ତ ଯେମିତି ହେଲେ ପହଞ୍ଚିବି। ସେଇଟା ମୋର ଗୋଟେ ଗୋଲ୍ ଥିଲା। ମଣିଷ ତ ଲୋଭି ସବୁବେଳେ, ତେଣୁକରି ମୁଁ ବି 65 ପହଞ୍ଚିଗଲି। ମାନେ ଏବେ ମୋତେ ଆଉ ଟିକେ ଲୋଭ ଲାଗୁଛି କି ଆଉ ଟିକେ ମୁଁ ୱେଟ୍ ଲସ୍ କରିବି, ମାନେ ଆଉ 2-3 କେଜି ମାତ୍ର ୱେଟ୍ ଲସ୍ କରିବି, ତାପରେ ଆଉ କରିବିନି, ତାପରେ ତାକୁ ମୁଁ ମେଣ୍ଟେନ୍ କରିକି ରଖିବି। ତ ଆଜି ମୁଁ 65 ଫାଇନାଲି ମୋର ହେଇଗଲା। ତ ଯେତେବେଳେ ମୁଁ ଦେଖିଦେଲି, ଏତେ ଖୁସି ମୋର ଆଜି ସକାଳୁ, ମାନେ ମୋ ଦିନ ବନିଯାଇଛି ସେଇ ଜିନିଷଟା ଦେଖିବାକୁ। ମାନେ ଯେତେବେଳେ ଆପଣ କୌଣସି ଜିନିଷକୁ ଚାହୁଁଥିବେ, ସେଥିପାଇଁ ଚେଷ୍ଟା ବହୁତ କରୁଥିବେ, ସେଟା ଆପଣ ତା ପାଖ ଯାଏଁ ଆସିକି ପହଞ୍ଚି ପାରୁନଥିବେ। ଆପଣମାନେ ଦେଖିଥିବେ ମୋର 66.1, 66.05 ଏତିକିରେ ହିଁ ରହୁଥିଲା, କିନ୍ତୁ ଫାଇନାଲି ଆଜି ମୁଁ 65 ଛୁଇଁ ନେଇଛି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ତ ସେଇ ଖୁସିଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି କି ଯେଉଁ ଜିନିଷକୁ ଆପଣ ଯଦି ଚାହିଁବେ ମନରୁ କି ନାଇଁ, ମୋତେ କରିବାର ଅଛି, ମୋତେ ପାଇବାର ଅଛି, ସେଇ ଜିନିଷଟା ଟିକେ ଲେଟ୍ ହେବ। ମୋତେ ବହୁତ ଟାଇମ୍ ଆଜ୍ଞା ଲାଗିଗଲା। ଲେଟ୍ ହେଲା ସତ, କିନ୍ତୁ ଫାଇନାଲି ମୁଁ ପହଞ୍ଚିଗଲି ମୋର ଟାର୍ଗେଟେଡ଼ ୱେଟ୍ରେ। କିନ୍ତୁ ମୋର ଆହୁରି ଟାର୍ଗେଟ୍ ଅଛି କି ଏଇ ମାସରେ ମୁଁ ଆଉ 1ରୁ 1.5 କେଜି ଲୁଜ୍ କରିବି ବୋଲି। ଦେଖାଯାଉ କେତେ କରିପାରିବି, କହିବିନି, କିନ୍ତୁ ଚେଷ୍ଟା ମୁଁ ଭରପୁର କରିବି, କାହିଁକିନା ଯେତେ ଚେଷ୍ଟା କେବଳ ମୋ ହାତରେ ଅଛି। ତାପରେ ରେଜଲ୍ଟ ହେବ ନ ହେବ ସେଟା ମୋର ଜଣା ନାହିଁ। ମୁଁ ମୋର ଚେଷ୍ଟା କରିବା କଥା କରିବି। ତ ଏଇ ଖୁସି ଖବରଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ମୋତେ ସେୟାର କରିବାର ଥିଲା। ଆଶା କରୁଛି କି ଆପଣମାନେ ଜାଣିକି ବି ଆପଣଙ୍କୁ ଖୁସି ଲାଗିଥିବ। ଆପଣମାନଙ୍କର କେତେ ଡେଭଲପ୍ ହେଇଛି ୱେଟ୍ରେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆପଣ ମୋଟିଭେଟ୍ ହେଉଛନ୍ତି କି ନାହିଁ ୱେଟ୍ ଲସ୍ ପାଇଁ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ତ ମୋତେ ବହୁତ ଖୁସି ଲାଗିବ। ତ ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖିବା। ଇଭିନିଂ ସ୍ନାକ୍ରେ ରୋଷ୍ଟେଡ୍ ମଖାନା ଆଉ ଚା, ସିମ୍ପଲ୍ ବଟ୍ ହେଲ୍ଦି ଅପସନ୍। ସମରରେ ୱେଟ୍ ଲସ୍ କରିବା କ'ଣ ସତରେ କଷ୍ଟ? ଯଦି କଷ୍ଟ ଆପଣଙ୍କୁ, କାହିଁକିନା ଗରମ ବହୁତ, ଯଦି କଷ୍ଟ ଲାଗୁଛି, ତାହେଲେ ମୁଁ ତ ଅଲରେଡ଼ି ସମର ଡାଏଟ୍ ପ୍ଲାନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ତା ସହିତ ଡେଲି ବେସିସ୍ରେ ୱାନ୍ ମନ୍ଥ ପର୍ଯ୍ୟନ୍ତ ମୁଁ ଡାଏଟ୍ ଆପଣମାନଙ୍କ ସାଙ୍ଗରେ, ମୋ ନିଜର ସମର ଡାଏଟ୍, ମୁଁ ସମରରେ କେମିତି ହାଇଡ୍ରେଟ୍ ରହେ, କ'ଣ ଡାଏଟ୍ ଫଲୋ କରେ, ସେୟାର କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ତାକୁ ଦେଖିନିଅନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତା ସହିତ ଆଜି ମୁଁ ଆପଣମାନଙ୍କୁ ବହୁତରୁ ବହୁତ ଇଜି ସମରର ପାଞ୍ଚଟା ଟିପ୍ସ କହିବି, ଯେଉଁଟା ଯଦି ଆପଣ ଇନକ୍ଲୁଡ଼ କରିନେଲେ ଲାଇଫ୍ରେ, ତାହେଲେ ଏଇ ସମରରେ ସ୍ପେଶାଲି, ତାହେଲେ ୱେଟ୍ ଲସ୍ ନିହାତି ହିଁ ହେବ। ସମରଟା ବି ଅଲଗା ମାସ ଭଳିଆ ଆପଣଙ୍କର କଟିଯିବ। ବିଲକୁଲ ବି ଜଣାପଡ଼ିବନି କି ଆପଣଙ୍କର ସମର ଚାଲିଛି କି ସମର କି କ'ଣ, କିଛି କିଛି ଲାଗିବନି ଆପଣଙ୍କୁ। ଆପଣଙ୍କର ସହଜରେ ୱେଟ୍ ଲସ୍ ଆରାମସେ 3ରୁ 4 କେଜି ଆପଣ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ସେଇ ପାଞ୍ଚଟା ପଏଣ୍ଟ। ଫର୍ଷ୍ଟ ପଏଣ୍ଟ ହେଉଛି ଆପଣଙ୍କୁ ଏକ୍ସରସାଇଜ କରିବାର ଅଛି, ଆଉ that too in the morning। ମାନେ ସକାଳେ ଟେମ୍ପରେଚର କମ୍ ଥାଏ, ସେଇଥିପାଇଁ ଆପଣ ଯେତେ ଚେଷ୍ଟା କରିପାରିବେ ସକାଳେ ହିଁ ନିଜର ୱାର୍କଆଉଟ୍ କମ୍ପ୍ଲିଟ୍ କରିନେବେ। ମାନେ 9ଟା 9:30 ଭିତରେ, ଖରା ହେବା ଆଗରୁ ହିଁ ୱାର୍କଆଉଟ୍ କରିନେବେ, ତାକି ଦିନ ଯାକ ପାଇଁ ଆପଣ ଟେନସନ୍ ଫ୍ରି। ସେକେଣ୍ଡ ଜିନିଷ, ଯେମିତିକି ଆପଣ ନିଜ ଡାଏଟ୍ରେ ସୁଗର କେନ୍ର ଜୁସ୍, କୋକୋନଟ୍ ୱାଟର, ତା ସହିତ ଛାଚ୍, ଦହି ପାଣି, ଲେମ୍ବୁ ପାଣି ୱିଦାଉଟ୍ ସୁଗର ଆଜ୍ଞା, ହଁ, ୱିଦାଉଟ୍ ସୁଗର, ଏଇସବୁକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇନକ୍ଲୁଡ଼ କରିବେ, ତାକି ଆପଣ ବାହାରର ଯେଉଁ ସବୁ ଜୁସ୍ ଚିନି ପକେଇକି ହେଉଛି କିମ୍ବା କୋଲ୍ଡ ଡ୍ରିଙ୍କସରୁ ମୁକ୍ତି ପାଇବେ, ଆଇସ୍କ୍ରିମ୍ରୁ ମୁକ୍ତି ପାଇବେ। ସେଇଟା ଆପଣଙ୍କୁ ହାଇଡ୍ରେଟ୍ ବି ରଖିବ, ତା ସହିତ ଆପଣଙ୍କର ମିଡ୍ ମର୍ଣ୍ଣିଂ ମିଲ୍ କିମ୍ବା ଇଭିନିଂ ମିଲ୍ ଭଳିଆ ବି କାମ ହେବ। ଥର୍ଡ ଜିନିଷ ହେଉଛି ୱାଟରମେଲନ୍, ମାସ୍କ ମେଲନ୍, ତାପରେ ତ ଅମୃତଭଣ୍ଡା, ତାପରେ ହେଉଛି ଅଙ୍ଗୁର, ମାନେ ଆମର ଖରାଦିନ ଯାହା ସବୁ ଫ୍ରୁଟ୍ସ, ଆମ୍ବ ବି, ସେଇ ସବୁକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣ ନିଜ ମିଲ୍ରେ ଇନକ୍ଲୁଡ଼ କରିବେ। ସେ ଲଞ୍ଚ ହଉ, ଆପଣ ଲଞ୍ଚ କିମ୍ବା ବ୍ରେକଫାଷ୍ଟ କେଉଁଟାକୁ ସମ୍ପୂର୍ଣ୍ଣ ଭାବରେ ଫ୍ରୁଟ୍ସରେ ହିଁ ଓମିଟ୍ କରିଦେଇ ପାରିବେ, ମାନେ ଏକ୍ସଚେଞ୍ଜ କରିଦେଇ ପାରିବେ, ତାକି ପେଟ ବି ଫୁଲ୍ ହେଇଯିବ, କ୍ୟାଲୋରି ବି କମ୍ ହେବ। କାହିଁକିନା ଏଇସବୁ ଜିନିଷରୁ, ୱାଟରମେଲନ୍ ହେଇଗଲା, ମାସ୍କ ମେଲନ୍ ହେଇଗଲା କିମ୍ବା ଗ୍ରେପ୍ସ ହେଇଗଲା, ଏଥିରେ ୱାଟର କଣ୍ଟେଣ୍ଟ ବହୁତ ଅଧିକ ଥାଏ, ତେଣୁକରି ପେଟକୁ ବହୁତ ଫୁଲ୍ କରିକି ରଖିଦିଏ। ଆପଣମାନେ ଦେଖିଥିବେ, ମୁଁ ମୋର ଲଞ୍ଚରେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ଦେଖାଉଛି କି ମୁଁ ୱାଟରମେଲନ୍ କିମ୍ବା ଅମୃତଭଣ୍ଡା ଖାଉଛି, ଯେଉଁଟା ମୋତେ ପୁରା 3-4 ଘଣ୍ଟା, 3 ଘଣ୍ଟା ତ ମିନିମମ୍, 3 ଘଣ୍ଟା ପର୍ଯ୍ୟନ୍ତ ପୁରା ଫୁଲ୍ ରଖୁଛି। ଫୋର୍ଥ ଜିନିଷ ହେଉଛି ଆପଣ ଓଟ୍ସର ସ୍ମୁଦି ହେଇଗଲା, ଯେକୌଣସି ଫ୍ରୁଟ୍ସର ସ୍ମୁଦି ହେଇଗଲା, ଏଇସବୁ ଚିଲ୍ ଚିଲ୍ ଥଣ୍ଡା ଥଣ୍ଡା ନିଜ ଡାଏଟ୍ରେ ଇନକ୍ଲୁଡ଼ କରିବେ, ଯେଉଁଟା ଆପଣଙ୍କୁ ଲୋ କ୍ୟାଲୋରି ରହିବ, ତା ସହିତ ବଡିକୁ ହାଇଡ୍ରେଟ୍ କରିକି ରଖିବ, ତା ସହିତ ପେଟ ବି ଫୁଲ୍ ହେଇଯିବ। Last but not the least, most important, ଆପଣଙ୍କର ଡିନରଟା ଦିନର ସବୁଠୁ ଲାଇଟ୍ ମିଲ୍ ହେବା ଦରକାର। ଆପଣ ଯେକୌଣସି ସାଲେଡ୍ ନେଇପାରିବେ। ଯେମିତି ମୁଁ ଓଟ୍ସ ସ୍ମୁଦି ନେଉଛି ଡିନରରେ, ଆପଣ ସେଇଟାକୁ ବି ନେଇପାରିବେ। ମୁଁ ଯେମିତି କହିଲି କି ଓଟ୍ସ ସ୍ମୁଦି, ଯେକୌଣସି ସ୍ମୁଦିକୁ ଆପଣଙ୍କ ଡିନର ଅପସନ୍ ଭାବରେ ରଖିପାରିବେ। ଲାଇଟ୍ ରାତିର ଡିନରଟା ଯଦି ଆପଣ ସମ୍ଭାଳି ନେଲେ, ତାହେଲେ ସମର ହଉ, ୱିଣ୍ଟର ହଉ, ଯେକୌଣସି ଦିନ ହଉ, ଆପଣଙ୍କର ୱେଟ୍ ଲସ୍ ହେବାଟା ଥୟ ହିଁ ଥୟ। ତେଣୁକରି ସମରରେ ସ୍ପେଶାଲି ଯେହେତୁ ଡାଇଜେସନର ଇସ୍ୟୁ ହେଇଥାଏ, ଗ୍ୟାସ୍ ଏସିଡ଼ିଟି ହେଇଥାଏ, ଆପଣ ଚେଷ୍ଟା କରନ୍ତୁ ସମରରେ ହିଁ ନିଜର ମାନେ ଡିନରଟା ଏକଦମ ଲାଇଟ୍ ରଖିବେ, ଶୋଇବାର 2 ଘଣ୍ଟା ଆଗରୁ ହିଁ ରଖିବେ। ଚେଷ୍ଟା କରିବେ ସାଲେଡ୍ ନହେଲେ ଯେକୌଣସି ସ୍ମୁଦିରେ ଫିନିଶ୍ କରିବା ପାଇଁ ନିଜର ଡିନରକୁ। ତ ଏଇଟା ସମରର ସିମ୍ପଲ୍ 5ଟା ଟିପ୍ସ କହିଲି। ଏଇ 5ଟା ଟିପ୍ସକୁ ଆପଣ ଏଇ ସମରରେ ଇନକ୍ଲୁଡ଼ କରନ୍ତୁ, ଦେଖିବେ ନିହାତିରୁ ନିହାତି ଆପଣଙ୍କର ୱେଟ୍ ଲସ୍ ହେବ ହିଁ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ମୋ ପାଇଁ ଆଜି ଗୋଟେ ଖୁସିର ଦିନ ଥିଲା। ମୁଁ 65 କେଜି ମୋର ମାଇଲ୍ ଷ୍ଟୋନ୍କୁ ଆଚିଭ୍ କରିଥିଲି। ତ ମୁଁ ସେଥିପାଇଁ ନିଜକୁ ଆଜି ମୁଁ ନିଜେ ହିଁ ଟ୍ରିଟ୍ ଦେଉଛି। ଟ୍ରିଟ୍ ଦେବା ବେଳେବେଳେ ନିଜ ପାଇଁ ବହୁତ ଆବଶ୍ୟକ। ତ ମୁଁ ଆଜି KFC chicken order କରିଛି। ତ ମୋ ପାଇଁ ଏଇଟା ମୋ ନିଜ ପାଇଁ ମୁଁ ନିଜକୁ ନିଜେ ଟ୍ରିଟ୍ ଦେଉଛି। ବହୁତ ଦିନ ପରେ ମୁଁ KFC chicken ଖାଉଛି, ତ ସେଥିପାଇଁ ମୁଁ ପୁରା ମୋ ମନ ଏକଦମ ଖୁସି ହେଇଯାଇଛି। ଆଉ ଟ୍ରିଟ୍ଟା ଆଜି ବହୁତ ହି ବଢ଼ିଆ ଟ୍ରିଟ୍ ମୋ ପାଇଁ। ମୁଁ ଏନ୍ଜୟ କରୁଛି। ଗୋଟେ ପିସ୍ ହିଁ ଖାଉଛି, ବେଶୀ ନାହିଁ, କିନ୍ତୁ ଭଲ ଲାଗିଲା। ଏଇଟା ଚିକେନ୍ ଲଲିପପ୍ ବିରିୟାନୀ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ KFCର ଏଇଟା ଟ୍ରାଏ କଲି। ଆଗରୁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ଟେଷ୍ଟ ଏକଦମ ବେକାର। ମୋତେ ସେମିତି କିଛି ଖାସ୍ ଲାଗିଲାନି ଟେଷ୍ଟରେ। ନର୍ମାଲ୍ ଆପଣ ଦୋକାନରୁ ବିରିୟାନୀ ଆଣିଲେ ବେଶୀ ଟେଷ୍ଟି ଥାଏ, କିନ୍ତୁ ଚିକେନ୍ ୱିଙ୍ଗସଟା ବହୁତ ହି ବଢ଼ିଆ ଥିଲା, କିନ୍ତୁ ବିରିୟାନୀ ଏକଦମ ବେକାର। କିଛି ବିରିୟାନୀର ଟେଷ୍ଟ। ଏଇଟା ଥିଲା ଡେ 19ର ଫୁଲ୍ ଡେ ଭିଡ଼ିଓ। କ'ଣ ଖାଇଲି, କ'ଣ ପାଇଁ ଏତେ ଖୁସି ଥିଲି ଆଉ ସମରର 5ଟା ଟିପ୍ସ ମୁଁ ଆପଣଙ୍କୁ ଦେଇଛି, ଯେଉଁଟା ଆପଣ ଇନକ୍ଲୁଡ଼ କରନ୍ତୁ, ଦେଖିବେ ନିହାତିରୁ ନିହାତି ସମରରେ ଆପଣଙ୍କର ୱେଟ୍ ଲସ୍ ହେବ ହିଁ ହେବ। ତ ଏଇଟା ମୋର ଆଜିର ଡେ 19 ଥିଲା। ଆଶା କରୁଛି ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ହେବ ଆଉ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ ଦୁଇଟା ଯାକ କରିକି ଯିବେ, ତାକି ମୋଟିଭେସନ୍ ମୋତେ ମିଳିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ନିଜର ଯତ୍ନ ନେବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ଟିକେ ସେୟାର କରିବେ, ସେମାନଙ୍କୁ ବି ମୋଟିଭେଟ୍ କରିବେ କି ୱେଟ୍ ଲସ୍ କରିବେ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି, ମାନେ ଡେ ନମ୍ବର 20ରେ। ତ ରହୁଛି, ନମସ୍କାର, ଟାଟା।